ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଆକର୍ଷଣ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା କରିବେ, ତାହେଲେ ଯାହା ଉପରେ ଆପଣମାନେ ଏହା ପ୍ରୟୋଗ କରିବେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ପଛରେ ଚାଲି ଆସିବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଯଦିଚ ଆପଣ ଯାହାକୁ ବାହା ହେବା ପାଇଁ ଚାହୁଁଛନ୍ତି କିମ୍ବା ନିଜ ସ୍ତ୍ରୀ ଆପଣଙ୍କ ଘର ଛାଡ଼ିକି ଚାଲିଯାଇଛି କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି କୁଆଡ଼େ ଚାଲି ଯାଇଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ କରନ୍ତୁ। ଯଦିଚ ଆପଣମାନେ ଅନ୍ୟ କାହା ଉପରେ ପ୍ରୟୋଗ କରିବେ, ତାହେଲେ ଆପଣ ନିଜେ ହିଁ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଏହି ପ୍ରୟୋଗ କରିଲା ମାତ୍ରକେ ସେ ଆପଣଙ୍କ ପଛରେ ଆପଣଙ୍କ ଘରକୁ ଚାଲି ଆସିବ। ଧରି ନିଅନ୍ତୁ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଅନ୍ୟ କୌଣସି ଜାଗାରେ ଅଛି। ଆପଣ ସେ କଥା ଜାଣିଲା ପରେ ଆପଣ ଏହି ପ୍ରୟୋଗ ତାଙ୍କ ଉପରେ କରିବେ, ତାହେଲେ ସେ ଆପଣଙ୍କ ପଛରେ ଆସିଲେ କୌଣସି ଅସୁବିଧା ନାହିଁ। କିନ୍ତୁ କୌଣସି ଝିଅ ଉପରେ କିମ୍ବା କୌଣସି ପୁଅ ଉପରେ ଯଦି ଆପଣମାନେ ଏହି ପ୍ରୟୋଗ କରିବେ, ତାହେଲେ ସେ ଅଟୋମେଟିକଲି ଆପଣଙ୍କ ପଛେ ପଛେ ଚାଲି ଆସିବ। ତାପରେ ଆପଣଙ୍କ ସାଇ ପଡ଼ିଶା ମଧ୍ୟ ଆପଣଙ୍କୁ ପଚାରିବେ ଯେ ଏହି ଝିଅଟି ତୋ ପଛରେ କାହିଁକି ଆସୁଛି କିମ୍ବା ଏହି ପୁଅଟି ତୋ ପଛରେ କାହିଁକି ଆସୁଛି। ତାପରେ ଆପଣ ମଧ୍ୟ କୌଣସି ଉତ୍ତର ଦେଇପାରିବେ ନାହିଁ। ଯଦି ଉତ୍ତର ଦେବେ ମୁଁ ୟା ଉପରେ ମୋହିନୀ କରିଛି ସେଥିପାଇଁ ଆସିଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ସାହି ପଡ଼ିଶା ଲୋକ ମାଡ଼ ମାରିବେ। ଯଦିଚ ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ହୋଇଥିଲେ ଆପଣଙ୍କ ପଛରେ ଆସିଲେ ଗଲେ ମଧ୍ୟ କେହି କିଛି ଆପଣଙ୍କୁ କହିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ଏବେ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦିଚ ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଲାଇକ୍ କରିନାହାନ୍ତି, ତାହେଲେ ଦୟାକରି ଲାଇକ୍ କରିଦିଅନ୍ତୁ। ତା ଛଡ଼ା ଆପଣଙ୍କୁ କୌଣସି ବଶୀକରଣ ତାବିଜ ଦରକାର ଥାଏ, ମୋହିନୀ ତାବିଜ ଦରକାର ଥାଏ, ବେପାର ବୃଦ୍ଧି ତାବିଜ ଦରକାର ଥାଏ, ଶତ୍ରୁ ବିନାଶ ତାବିଜ ଦରକାର ଥାଏ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଆପଣମାନେ ଏହି ନମ୍ବରଟିକୁ କଲ୍ କରନ୍ତୁ। ଯଦି ଆପଣଙ୍କ କଲ୍ ରିସିଭ୍ ହୋଇପାରୁନାହିଁ, ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରନ୍ତୁ। ଆପଣମାନଙ୍କୁ ଯାହା ମଧ୍ୟ ଦରକାର ଥିବ ଆମେ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦେଇପାରିବୁ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ମଧ୍ୟ ତନ୍ତ୍ର ପ୍ରୟୋଗ ବିଧି କହୁଛି, ତାହା ଅସଲି କାଉଁରୀ ବିଦ୍ୟାରୁ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହା ହେଉଛି ଅର୍ଜୁନ ଗଛ। ଏହି ଅର୍ଜୁନ ଗଛରେ ଏମିତି ଅନେକ ତାନ୍ତ୍ରିକ ଶକ୍ତି ଅଛି ଏବଂ ଔଷଧୀୟ ଗୁଣ ମଧ୍ୟ ଅଛି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ମୋହିନୀ ପ୍ରୟୋଗ ବିଧି କହୁଛି, ଯାହାକି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଦେଖିଥିବେ ଆଉ ଅଧିକାଂଶ ଲୋକ ଶୁଣିଥିବେ ମଧ୍ୟ। ଏମିତି ଅନେକ ରହସ୍ୟମୟ ଗଛ ଅଛି ଯେଉଁ ଜାଗାରେ କି ତାନ୍ତ୍ରିକ ଶକ୍ତି ଥାଏ। ସେହି ଗଛରେ ଏମିତି ଗୋଟିଏ ପରଜୀବୀ ଗଛ ସୃଷ୍ଟି ହୁଏ, ତାହା ମଳାଙ୍ଗ କୁହାଯାଏ। ଦେଖନ୍ତୁ, ସେହି ଯେଉଁ ମଳାଙ୍ଗରେ କୌଣସି ଚେର ନଥାଏ, କେବଳ ତାହା ଗଛର ଡାଳରୁ ସୃଷ୍ଟି ହୋଇଥାଏ, ତାହାକୁ ହିଁ ମଳାଙ୍ଗ ବୋଲି କୁହାଯାଏ। ଆପଣମାନେ କ'ଣ କରିବେ, ଅର୍ଜୁନ ଗଛରେ ଯଦି ମଳାଙ୍ଗ ହେଇଛି, ସେଇଟାକୁ କ'ଣ କରିବେ, ଅଶ୍ଳେଷା ନକ୍ଷତ୍ରରେ ଆପଣମାନେ ଯଥାବିଧି ନିମନ୍ତ୍ରଣ କରିବେ। ଦେଖନ୍ତୁ, ନିମନ୍ତ୍ରଣ ବିଧି କେମିତି କରିବେ ସେ ବିଷୟରେ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ସେହି ଭିଡ଼ିଓଟି ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ନିମନ୍ତ୍ରଣ ବିଧି ଜାଣିଯିବେ। ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ଆପଣ କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲରେ କିମ୍ବା ୟୁଟ୍ୟୁବ୍ ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, TECBIGYAN, ତାହେଲେ ଆମର ସବୁତକ ଭିଡ଼ିଓ ଆସିଯିବ। ଆପଣମାନେ ସେହି ନିମନ୍ତ୍ରଣ ବିଧି ଭିଡ଼ିଓଟି ଦେଖିନେବେ। ଆପଣମାନେ ଏହି ଗଛର ମଳାଙ୍ଗକୁ ଅଶ୍ଳେଷା ନକ୍ଷତ୍ରରେ ଆଣିଲେ, ଏବେ ଆପଣ ପ୍ରୟୋଗ କରିବେ କେମିତି ସେଇଟା ଧ୍ୟାନ ଦେବା ଉଚିତ। ଆପଣମାନେ ଛେଲିକୁ ତ ନିଶ୍ଚୟ ଜାଣିଛନ୍ତି। ଏହି ଛେଲି ବିଷୟରେ ଅଧିକାଂଶ କହିବାର ଆବଶ୍ୟକ ନାହିଁ। କ'ଣ କରିବେ, ଛେଲିର କ୍ଷୀର ବାହାର କରିନେବେ ଏବଂ ସେହି ମଳାଙ୍ଗକୁ ସେହି ଛେଲି କ୍ଷୀରରେ ଆପଣମାନେ ବାଟିବେ। ଏବଂ ଧରିନିଅନ୍ତୁ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ସ୍ୱାମୀ ହେଉ କିମ୍ବା ଆପଣଙ୍କ ପ୍ରେମିକା ହେଉ, ଯାହାକୁ କି ଆପଣ ଜୀବନସାଥୀ କରିପାରିବେ, ତାହା ଉପରେ ଯାଇକି ଚୁପଚାପ ତା ଉପରେ ପକାଇଦେବେ। ତାପରେ ପକାଇ ଦଉ ଦଉ ସେ ଆପଣଙ୍କ ପଛେ ପଛେ ଆପଣଙ୍କ ଘରକୁ ନିଶ୍ଚିତ ଭାବରେ ଚାଲି ଆସିବ। ଆଶା କରୁଛି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚୟ ମନେ ରଖିବେ, ଦରକାର ପଡ଼ିଲେ ନିଶ୍ଚୟ ପ୍ରୟୋଗ କରିବେ।